ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷର ଧାନ ସଂଗ୍ରହ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ହେଲେ ଏଯାଏଁ ଚାଷୀଙ୍କ ଧାନ ସଂଗ୍ରହ କରାଯାଇନି। ଅନେକ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ମୁଖ୍ୟତଃ ଧାନ କିଣା ସମୟରେ ଟୋକନ ବ୍ୟବସ୍ଥାରେ ଅବ୍ୟବସ୍ଥାକୁ ନେଇ ଚାଷୀମାନେ କଳାବ୍ୟାଜ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ଫଳରେ ଧାନ ବିକ୍ରିରେ ବାଧା ଉପୁଜିଛି। ମୋଟ 108ଟି କ୍ରୟ କେନ୍ଦ୍ର ଏବଂ 18ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କିଣାଯିବ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଗତକାଲି ହିଁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ଅବ୍ୟବସ୍ଥା, ଆରମ୍ଭରୁ ସମସ୍ୟା।
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ବତେମୁରା ସୋସାଇଟି ଅନ୍ତର୍ଗତ ମାଲତୀଗୁଣ୍ଡାପୁର କ୍ରୟ କେନ୍ଦ୍ର ଆଗରେ। ଆଜି ମଧ୍ୟ ଏ କ୍ରୟ କେନ୍ଦ୍ର ପରିସରରେ କୌଣସି ଧାନ ବିକ୍ରି ହେବା ପାଇଁ ଆସିନାହିଁ। ଯେହେତୁ ଟୋକନ ଦେବାର ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ତାକୁ ବିରୋଧ କରି ସାରା ଜିଲ୍ଲାରେ ଚାଷୀମାନେ ଧାନ ବିକ୍ରି କରୁନାହାନ୍ତି। ଗତକାଲି ଆରମ୍ଭ ହୋଇଥିଲା ବିକ୍ରି, କିନ୍ତୁ କୌଣସି ଚାଷୀ ବିକ୍ରି କରିବା ପାଇଁ ଆସିନଥିଲେ। ସେହିପରି ଆଜି ଦ୍ୱିତୀୟ ଦିନ ମଧ୍ୟ ଚାଷୀକେ ବିକ୍ରି କରିବାକୁ ଆସିନାହାନ୍ତି। ଅନ୍ୟପକ୍ଷରେ ସୋସାଇଟି ଏବଂ ଆର୍ଏମ୍ସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାହେଇଛି। ମୁଁ ପ୍ରଥମେ କ'ଣ ପ୍ରଶାସନିକ ପ୍ରସ୍ତୁତି କରାହେଇଛି ସେ ଭିତର ଦୃଶ୍ୟ ଦେଖାବାକୁ ଚାହିଁବି, ତାପରେ ଚାଷୀଙ୍କର ପ୍ରତିକ୍ରିୟା ନେବି। ଆପଣ ଦେଖନ୍ତୁ ଯେ ବାଲତିକୁଣ୍ଡର କ୍ରୟ କେନ୍ଦ୍ର ଅଛି। ଏ କ୍ରୟ କେନ୍ଦ୍ର ପରିସରରେ ସୋସାଇଟିର କର୍ମକର୍ତ୍ତା ଅଛନ୍ତି ଏବଂ ତା ସହିତ ଆର୍ଏମ୍ସିର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ପ୍ରସ୍ତୁତି କରାଯାଇଛି କିପରି କୋଭିଡ଼ କଟକଣାକୁ ମାନିକି ଏଠି କ୍ରୟ କରାଯିବ, କିନ୍ତୁ କୌଣସି ଚାଷୀଙ୍କର ଦେଖା ନାହିଁ। ମୁଁ ତା ପୂର୍ବରୁ ଦେଖାଇବା ପାଇଁ ଚାହିଁବି, କୋଭିଡ଼ କଟକଣା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି ଏବଂ ତା ସହିତ ସେମାନେ ପ୍ରସ୍ତୁତି ମଧ୍ୟ କରୁଛନ୍ତି ଚାଷୀମାନେ ଆସିଲେ କିପରି ଏଣ୍ଟ୍ରି କରିବେ ଏବଂ ତାପରେ ଧାନ ବିକିବେ। କିନ୍ତୁ ଯେଉଁମାନଙ୍କ ପାଇଁ ଏତେ ପ୍ରସ୍ତୁତି ସେଇମାନେ ଆସିନାହାନ୍ତି, ଅର୍ଥାତ୍ ଚାଷୀମାନଙ୍କ ପାଇଁ ପ୍ରସ୍ତୁତି, କିନ୍ତୁ ଚାଷୀମାନେ ଆସିନାହାନ୍ତି। ଏଠି ମଧ୍ୟ I scanning କରିବା ବ୍ୟବସ୍ଥା କରାଯାଇଛି। ଯେହେତୁ ଧାନ ବିକ୍ରି ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବିକ୍ରେତା ଚାଷୀ ସେମାନେ ଆସିବେ ଏଠି, ସେମାନଙ୍କୁ ମଧ୍ୟ I scanning କରାଯିବ। ବ୍ୟବସ୍ଥା ତ କରାହେଇଛି, କିନ୍ତୁ ଚାଷୀଙ୍କର ଦେଖା ନାହିଁ, କାରଣ ଚାଷୀମାନେ ଗତକାଲିଠାରୁ ପ୍ରତିବାଦ କରିକି ଧାନ ବିକ୍ରି କରିବା ପାଇଁ ଆସିନାହାନ୍ତି। ଏବଂ ପ୍ରମୁଖ ତାଙ୍କ ଯେଉଁ ଦାବି ରହୁଛି, ସେ ଦାବି ହେଉଛି ଯେ ଟୋକନ ଦେବା ବ୍ୟବସ୍ଥାରେ ଅବ୍ୟବସ୍ଥା, ଅର୍ଥାତ୍ କିଛି ଲୋକଙ୍କୁ ଚାଷୀଙ୍କୁ ଟୋକନ ଇସ୍ୟୁ ହେଇଛି କିନ୍ତୁ ସେମାନଙ୍କର ଧାନ ଏପର୍ଯ୍ୟନ୍ତ ଅମଳ ହେଇନି ଏବଂ ଆଉ କିଛି ଚାଷୀଙ୍କର ଧାନ ଅମଳ ହେଇଛି କିନ୍ତୁ ସେମାନଙ୍କର ଟୋକନ ସେମାନଙ୍କୁ ଇସ୍ୟୁ କରାଯାଇ ନାହିଁ। ତେବେ ଏଇ ଯେଉଁ ସୋସାଇଟିର ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଧାନ ବିକ୍ରି ପ୍ରକ୍ରିୟା କେମିତି ଚାଲିଛି ଏବଂ ଚାଷୀ ଆସିଲେଣି କି ନାହିଁ। ଆପଣ ବତେମୁରା ସୋସାଇଟିର ସମ୍ପାଦକ ଅଛନ୍ତି।
ଆଜ୍ଞା।
ଆଚ୍ଛା, ପ୍ରକୃତ ଧାନ ବିକ୍ରି କେମିତି ହେବା କଥା ଏବଂ ଏ ପର୍ଯ୍ୟନ୍ତ ଆପଣ ଆସିଲେ ନା ନାହିଁ ଚାଷୀ?
ଏପର୍ଯ୍ୟନ୍ତ ଚାଷୀ କେହି ବି ଆସିନାହାନ୍ତି ଆଜ୍ଞା।
ହଁ, କ'ଣ କହୁଛନ୍ତି ଚାଷୀମାନେ?
କେହି ତ ଆମ ସହିତ କଣ୍ଟାକ୍ଟ କରୁନାହାନ୍ତି କି ଆସିନାହାନ୍ତି ଏପର୍ଯ୍ୟନ୍ତ ଆମ ପାଖକୁ।
ଆସିଲେ କେମିତି ହେବା କଥା ବିକ୍ରି?
ତ ଆସିଲେ ସେମାନେ ଧାନ ଆଣିବେ। ଧାନ ଆଣିଲା ପରେ ଧାନର ମାନ ନିର୍ଦ୍ଧାରଣ ହେବ। ନିର୍ଦ୍ଧାରଣ ହେଲା ପରେ ମିଲରଙ୍କ ଉପସ୍ଥିତିରେ ସେଟା ଓଜନ ହେଲେ କି ଓଜନ ହେଇକି ମିଲର ସେଟା ନେବ। ଆଉ ତାଙ୍କ ଟୋକନ ଅନୁଯାୟୀ ଯେଉଁ ଟୋକନ, ଯାହାର ଯେତେ ଟୋକନ ଆସିଥିବ ସେ ସେତେ କୁଇଣ୍ଟାଲ ଧାନ
ଟୋକନ କେତେ ଲୋକଙ୍କୁ ଟୋକନ ଦିଆହେଇଛି ଆଜି ଡେଟ୍ରେ?
ଆଜି ଡେଟ୍ରେ ଆମ ମାଲତୀ ଗୁଣ୍ଡରପୁର ପିପିସିରେ 3 ଜଣଙ୍କ ଟୋକନ ଦିଆହେଇଛି।
ମାତ୍ର 3 ଜଣ ଚାଷୀଙ୍କୁ ଦିଆହେଇଛି?
ଆଜ୍ଞା।
କିନ୍ତୁ ସେମାନେ ଆସିନାହାନ୍ତି?
ନା ଆଜ୍ଞା, ଆସିନାହାନ୍ତି।
କିନ୍ତୁ କିଛି ଲୋକଙ୍କ ଚାଷୀଙ୍କ ତ ସେମାନେ ଧାନ ଅମଳ କରିସାରିଲେଣି, କିନ୍ତୁ ଟୋକନ ଆସିନି, ସେଟା ଆସିପାରୁନାହାନ୍ତି ସେମାନେ।
ସେଥିରେ ଆଜ୍ଞା କିଛି ଲୋକ ବଡ଼ ଚାଷୀ ଯେଉଁମାନେ ଅଛନ୍ତି 10 ଏକରରୁ ଅଧିକ, ତାଙ୍କର ପ୍ରଶାସନିକ ଯାଞ୍ଚ ପାଇଁ ଯାଇଛି, ସେଟା ଆସିପାରି ନାହିଁ। ଆଉ କିଛି ଲୋକଙ୍କ ମାନେ ଧାନ ଯେଉଁମାନେ ସେ ଫର୍ମ ପୂରଣ କଲାବେଳେ ସେମାନେ ଯେଉଁ ଡେଟ୍ ଦେଇଛନ୍ତି ଧାନ ବିକ୍ରି କରିବା ପାଇଁ, ସେ ଅନୁସାରେ ଟୋକନ ଆସୁଛି, ତ ତାଙ୍କର ସେ ଡେଟ୍ ବି ଆସିନାହିଁ, ସେ ଆସିନାହିଁ। ଆଉ
ଚାଷୀ ରହିଛନ୍ତି ବାହାରେ, ଜଣେ ଦୁଇ ଜଣ ଚାଷୀ ମାତ୍ର ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ପ୍ରକୃତରେ ଏଇ ଅବ୍ୟବସ୍ଥା କାହିଁକି ଏବଂ ଚାଷୀମାନେ କାହିଁକି ଗତକାଲିଠାରୁ ଜିଦ୍ରେ ଅଟଳ ଅଛନ୍ତି, ଧାନ ନେଇକି ଆସୁନାହାନ୍ତି ସେମାନେ ମଣ୍ଡିକୁ ବା କ୍ରୟ କେନ୍ଦ୍ରମାନଙ୍କୁ ଯେଉଁ ପରଚେସିଂ ସେଣ୍ଟର ଅଛି କାହିଁକି ସେମାନେ ଆସୁନାହାନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଆମେ ଦେଖୁଥିଲୁ ପରମାଣପୁର କୁହନ୍ତୁ, ସେ ଅନ୍ୟ କ୍ରୟ କେନ୍ଦ୍ର କୁହନ୍ତୁ, ସେଠି ମଧ୍ୟ ଯଦିଓ ପୂଜା କରିକି ଉପଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ, କିନ୍ତୁ ଚାଷୀମାନେ କେହି ଧାନ ବିକିଲେ ନାହିଁ। ଆଜି ମଧ୍ୟ ଦ୍ୱିତୀୟ ଦିନରେ ସେଇ ଅଚଳାବସ୍ଥା ଦେଖାଦେଇଛି, ଧାନ କ୍ରୟ ହେଇପାରୁନାହିଁ। ପ୍ରକୃତ ଆପଣଙ୍କ ଦାବି କ'ଣ ଅଛି ନା ପ୍ରତିବର୍ଷ ଆପଣମାନେ ଏମିତି ବିରୋଧ କରିବାର ଅଛି ବୋଲି ପ୍ରଥମରୁ ବିରୋଧ କରନ୍ତି?
ନା, ସେମିତି ନାହିଁ। ଆମେ ଏ ବର୍ଷ ଆମ କେନ୍ଦ୍ର ସରକାର ଯେଉଁ କୃଷି ନୀତି ନୂଆଟା କରୁଛନ୍ତି ତାଙ୍କୁ ବି ବିରୋଧ କରୁଛୁ। ଆଉ ଆମର ଧାନ ସଂଗ୍ରହ ପାଇଁ ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ଆମର ଓଡ଼ିଶା ସରକାର, ତାଙ୍କର ବି ସେ ନୀତିକୁ ଆମେ ବିରୋଧ କରୁଛୁ।
କ'ଣ ଅସୁବିଧା ହେଉଛି?
ଆମର ଏ ବର୍ଷ 2 ବର୍ଷ ପରେ ଏଇଟା ଫସଲ ବହୁତ ବଢ଼ିଆ ହେଇଛି, ଯେଉଁ ବର୍ଷ କି ଆମର ଅମଳ ଆମେ ପ୍ରଚୁର ପରିମାଣରେ ହେବ ବୋଲି ଆଶା କରୁଛୁ। କିନ୍ତୁ ସେତେବେଳେ ଆମକୁ ଦିଆହେଇଛି ଯେ କୁଇଣ୍ଟାଲକୁ ଏକର ପିଛା 19 କୁଇଣ୍ଟାଲ ଦିଆହେଇଛି ଜଳସେଚିତ ଅଞ୍ଚଳରେ ଓ ଅଣଜଳସେଚିତରେ 13 କୁଇଣ୍ଟାଲ ଦିଆହେଇଛି। କିନ୍ତୁ ପ୍ରକୃତିରେ ଏ ବର୍ଷ ଆମର ମିନିମମ୍ ଆମର 27-28 କ୍ୱିଣ୍ଟାଲ ଧାନ ହେବ ପାର ଏକର ଜଳସେଚିତ ଅଞ୍ଚଳରେ। ଅଣ ଜଳସେଚିତ ଅଞ୍ଚଳରେ 16-17 କ୍ୱିଣ୍ଟାଲ ଧାନ ହେବ। କିନ୍ତୁ ଯଦି ଏଇଟା
କହୁଛନ୍ତି ଆପଣଙ୍କ ଧାନ ବିକ୍ରିର ପରିମାଣ ଯେଉଁ ସୀମା, ତାକୁ ନେଇ କହୁଛନ୍ତି। ଆଉ କ'ଣ ସମସ୍ୟା ଅଛି?
ଆଉ ଆମର ବାକି କିଛି ବ୍ୟବସ୍ଥା ନାହିଁ। ଏଠି ଟୋକନ ତ ଆସୁନି। ଯାହାର ପାଖରେ ବର୍ତ୍ତମାନ ଧାନ ରେଡ଼ି ଅଛି ତାର ଟୋକନ ଆସିନି, ଆଉ ଯାହାର ଟୋକନ ନାହିଁ ତାର ଧାନ ରେଡ଼ି ହେଇକିରି ପଡ଼ିଛି ଖଳାରେ।
ଆଚ୍ଛା, ଆପଣ ଦେଖନ୍ତୁ ଏଇ ଯେଉଁ ପରଚେଜ କେନ୍ଦ୍ର ବାହାର ଦୃଶ୍ୟ, ଏଠି ପ୍ରକୃତରେ ଧାନ ଗାଡ଼ି ରହିବା କଥା।
ବିଲକୁଲ ସଞ୍ଜୟ, ଏ ଟୋକନରେ ଅବ୍ୟବସ୍ଥା ଇଏ ପ୍ରତିବର୍ଷର ସମସ୍ୟା, କିନ୍ତୁ ଏ ବର୍ଷ ମଧ୍ୟ ସେଇ ପୁଣି ସମାନ ଚିତ୍ର ଦେଖିବାକୁ ମିଳିଲା। କେବେ ଆଉ ପ୍ରଶାସନ କମ୍ ସେ କମ୍ ଶିଖିବ ଯେ ଚାଷୀଙ୍କ ସମସ୍ୟା ଦୂର ହୋଇପାରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।